ଶୀତଳ ଭଣ୍ଡାରରେ ଭୟଙ୍କର ଅଗ୍ନିକାଣ୍ଡ। ସମ୍ବଲପୁର ବାମରା ନିକଟ ନୁନିଆମୁଣ୍ଡା ଶୀତଳ ଭଣ୍ଡାରରେ ନିଆଁ, ବହୁ କ୍ଷୟକ୍ଷତି ହୋଇଥିବା ଆଶଙ୍କା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ନିଆଁ ଲିଭାଇବା କାମରେ ଲାଗିଛି ଅଗ୍ନିଶମ ବାହିନୀ। ଭୁବନେଶ୍ୱର ମଦନପୁରରେ ସିରିଜ ଦୁର୍ଘଟଣା, ଦୁଇଟି କାର୍ ସହିତ ସ୍କୁଟି ଧକ୍କା। ରାସ୍ତାକଡ଼ ବିଲକୁ ଖସି ପଡ଼ିଲା କାର୍, 6 ଆହତ। ସେପଟେ ବରଗଡ଼ ଜିଲ୍ଲା ଅତାବିରା ପାଖରେ ସ୍କର୍ପିଓକୁ ଧକ୍କା ଦେଲା ଟ୍ରକ୍, 8 ଆହତ। ବିବାଦର ସମାଧାନ ପରେ ଢେଙ୍କାନାଳର କପିଳାସରେ ସ୍ୱାଭାବିକ ହେଲା ମହାଦେବଙ୍କ ନୀତିକାନ୍ତି। ପ୍ରଶାସନ ସହିତ ଆଲୋଚନା ପରେ ନରମିଲେ ସେବାୟତ। ପୋଲିସର ମନମାନି ପ୍ରତିବାଦରେ କରିଥିଲେ ନୀତିକାନ୍ତି ବନ୍ଦ। ମହାଶିବରାତ୍ରିରେ ଚାରିଆଡ଼େ ଶୁଭୁଛି ଓମ୍ ନମୋ ଶିବାୟ। ଭୋରୁ ଶୈବପୀଠରେ ଲାଗିଲାଣି ଭକ୍ତଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ ଦର୍ଶନ। କଟକ ଧବଳେଶ୍ୱର, ଭଦ୍ରକ ଆରଡ଼ି, ପୁରୀ ଲୋକନାଥ ପୀଠରେ ବି ସ୍ୱତନ୍ତ୍ର ବ୍ୟବସ୍ଥା। କର୍ଣ୍ଣାଟକର ଛାତ୍ର ଆମେରିକାରେ ମୃତ। ନିଖୋଜର 6 ଦିନ ପରେ କାଲିଫର୍ଣ୍ଣିଆରୁ ଉଦ୍ଧାର ହେଲା ଡେଡ୍ ବଡି। ସ୍ପଷ୍ଟ କଲା ଭାରତୀୟ ଦୂତାବାସ। ମୃତଦେହ ଭାରତ ଆଣିବାରେ ପରିବାରକୁ ସବୁ ପ୍ରକାର ସାହାଯ୍ୟର ପ୍ରତିଶ୍ରୁତି। ମଙ୍ଗଳବାର ବାଂଲାଦେଶରେ ନୂଆ ସରକାର ଗଠନ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ତାରିକ ରେହମାନ। କ୍ୟାବିନେଟ୍ର ବି ଶପଥ ପାଠ। ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଛି ନିମନ୍ତ୍ରଣ। ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଆଜି ସବୁଠୁ ହାଇଭୋଲ୍ଟେଜ୍ ଟକ୍କର। ସନ୍ଧ୍ୟାରେ ରହିଛି ଭାରତ ପାକିସ୍ତାନ ମୁକାବିଲା। କଲମ୍ବୋ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଲଘୁଚାପ ଯୋଗୁଁ ବର୍ଷା ହେବାର ସମ୍ଭାବନା ଥିବାରୁ ଆଶା ଆଶଙ୍କା।